ଏବେ ତ ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ମାଆକୁ ଇମ୍ପ୍ରେସ୍ କରିବା। ଆପଣମାନେ ବି ଏମିତି ଯଦି ମା ରାଗିଥିବେ, ଆପଣମାନେ କିଛି ନୂଆ କରିକି ଏମିତି ମାଆକୁ ଇମ୍ପ୍ରେସ୍ କରନ୍ତୁ। ତ ଆସନ୍ତୁ ମାଆକୁ ଇମ୍ପ୍ରେସ୍ କରିବା।
Let's go.
ତ ଭାଇ, ପୁଣି ଏକ ଭିଡ଼ିଓର ସ୍ୱାଗତ। ତ ଆଜି ମୁଁ ଚାହୁଁଛି କିଛି ନୂଆ କରିବାକୁ, ବିରିୟାନୀ ଚାହୁଁଛି ରୋଷେଇ କରିବାକୁ। ଆପଣ ଦେଖନ୍ତୁ ବିରିୟାନୀ କେମିତି କରୁଛି। ତ ଖାଇଲା ପରେ, ଟେଷ୍ଟ କଲା ପରେ ଜାଣେ ମୁଁ ବିରିୟାନୀଟା କେମିତି ହେଇଛି। ତ ଆସନ୍ତୁ ଦେଖିବା ବିରିୟାନୀ କେମିତି ହେଉଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଠି ଏବେ ବିରିୟାନୀ ଚାଉଳ ବସେଇ ଦେଇଛି। ଏଠି ଦେଖନ୍ତୁ, ଅଧା ହେଇଗଲାଣି ଏବେ। ଏଠି ଏବେ ବିରିୟାନୀ ହେଇଯାଇଛି, ରାଇସ୍ ତ ହେଇଯାଇଛି। ଏବେ ମାନେ ବିରିୟାନୀ କରିବାକୁ ପ୍ରସ୍ତୁତ କରୁଛି। ଗ୍ୟାସ୍ ଲାଗି ସାରିଲାଣି, କରେଇ ବି ବସେଇ ନେବା। ଏବେ ତେଲ ନେଇଯିବା। କଡ଼େଇ ତ ତାତି ସାରିଲାଣି, ତେଲ ନେଇଯିବା। 5 ଚାମଚ ତେଲ ନେଇଯାଇଛି। ତାପରେ ଏବେ ଲଙ୍କା ବି ଫୁଟେଇ ନେବା। ତେଲ ଟିକେ ତାତିଗଲାଣି, ଲଙ୍କା ଫୁଟେଇ ନେବା। କେତେ ଜୋର ଠକ୍ ଠକ୍ ଦେହକୁ ଛୁଟୁଛି ତେଲ। ତ ପିଆଜ ବି ପକେଇ ନେବା। ଟିକେ ଘାଣ୍ଟି ଦେବା, ପିଆଜ ଯେମିତି ନାଲି ଆସିବ ଭାରି। ଏବେ ପିଆଜ ତ ପୁରା ତାତି ସାରିଲାଣି ଲାଲ ପରି। ଏବେ ଅଦା ରସୁଣ ପେଷ୍ଟ ଯାହା କରିଥିବା ତାକୁ ପକେଇଦେବା। ଅଦା ରସୁଣ ପେଷ୍ଟ ପକେଇଦେବା। ତାପରେ ଟିକେ ଘାଣ୍ଟି ଦେବା ପରେ ତାର ସ୍ମେଲ୍ ଭଲସେ ଆସିବା ଦରକାର। ଏବେ ଘାଣ୍ଟି ଦେଇଛି। ଏବେ ଅଦା ରସୁଣ ପେଷ୍ଟ ବି ତ ତା ସହିତ ପଚିଗଲାଣି। ତ ଏବେ ଟମାଟୋ ବି ପକେଇ ନେବା। ଟମାଟୋ ବି ପକେଇ ନେବା। ଏବେ ଟମାଟୋ ତ ପୁରା ମିକ୍ସ ହେଇଗଲାଣି ଅଦା ରସୁଣ ପେଷ୍ଟ ସହ। ତ ଏବେ ପକେଇବା ତାର ସବୁ ମସଲା, ଲୁଣ ସ୍ୱାଦ ଅନୁସାରେ ଏବେ ଲୁଣ ବି ପକେଇ ନେବା। ଆପଣମାନଙ୍କ ସ୍ୱାଦ ଅନୁସାରେ ବି ଆପଣ ଲୁଣ ପକେଇବେ। ଆଉ ଟିକେ ଟିକେ ଜଷ୍ଟ ହଳଦୀ ଗୁଣ୍ଡ ବି ପକେଇ ନେବା। ତ ଆଉ ଏଠି ଚିଲି ପାଉଡ଼ର, ଓଡ଼ିଆ ତ ଖାଣ୍ଟି ଓଡ଼ିଆ ଲଙ୍କା ଗୁଣ୍ଡା ଟିକେ ନେଇଯିବା, ଯେହେତୁ ମୁଁ ଲଙ୍କା ଫୁଟେଇ ନେଇଛି ଆଗେ। ଆଉ ବାକି ରହିଲା ଖଡ଼ଗପୁର ମସଲା। ତ ଏବେ ଆକୁ ଭଲସେ ମିକ୍ସ କରିଦେବା। ଆଉ ଗରମ ମସଲା ଟିକେ ପକେଇଦେବା। ତ ଆକୁ ବି ଭଲସେ ମିକ୍ସ କରିଦେବା। ଯଦି ଆପଣଙ୍କର କଡ଼େଇ ଲାଗିଯାଉଛି ତ ଟିକେ ପାଣି ନେଇଦେବା। ଆମର ବି ଲାଗିଗଲାଣି, ଏବେ ଟିକେ ପାଣି ନେଇଯିବା। ତ ପାଣି ନେଲା ପରେ ସେ ଆପେ ଆପେ ଛାଡ଼ିଯିବ। ତ ଏଇଟା ହେଉଛି ବିରିୟାନୀ ମସଲା, ତ ଏଥିରୁ ବି ପକେଇ ନେବା। ତାକୁ ବି ଭଲସେ ମିକ୍ସ କରିଦେବା।
ତ ମସଲା ହେଇସାରିଲାଣି, ବର୍ତ୍ତମାନ ଆମେ ଚିକେନ୍ ପକାଇଦେବା। ମୁଁ ତ ଏବେ ବିରିୟାନୀ ପିସ୍ ସବୁ କରିଦେଇଛି, ବଡ଼ ବଡ଼ ପିସ୍। ଇଏ ଦେଖନ୍ତୁ ବଡ଼ ପିସ୍। ତ ଇଏ ହେଉଛି ଲେଗ୍ ପିସ୍। ତ ଏମିତି ବଡ଼ ବଡ଼ ପିସ୍ ସବୁ କରିଦେଇଛି ଦେଖନ୍ତୁ। ଯେହେତୁ ଆମେ ମାଆଙ୍କ ପାଇଁ ଏତେ ଆସିଛୁ ଆଶାରେ ରୋଷେଇ କରିବୁ, ତ ଖୁସି କରିବା ପାଇଁ କିଛି ତ କରିବାକୁ ପଡ଼ିବ। ତ ଆଜି ବିରିୟାନୀ ବି ସେ ସେଇ ଖୁସିରେ ତିଆରି ଦେଉଛି, ମା ଯେମିତି ଖୁସି ହେବେ। ତ ଏଠି ଲେଗ୍ ପିସ୍ ବି ଅଛି ଦେଖନ୍ତୁ, ଆଉ ଗୋଟେ ପୁଣି ଲେଗ୍ ପିସ୍। ଆକୁ ଏବେ ମସଲା ସହିତ ଚିକେନକୁ ଭଲସେ ମିକ୍ସ କରିଦେବା। ତ କଡ଼େଇ ତ ଉଠି ଯାଉଛି, ତ କପଡ଼ାରେ ଧରିବାକୁ ପଡ଼ିବ। ଧରିକି ମିକ୍ସ କରିଦେବା। ତ ଚିକେନକୁ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ତ ହେଇଗଲାଣି, ଏବେ ଘୋଡ଼ଣୀଟା କାଢ଼ିଦେବା। ଚିକେନ ବି ଟିକେ ସିଝିଲା ଭଳିଆ ହେଇଗଲାଣି। ତ ଆକୁ ଟିକେ ଘାଣ୍ଟି ଦେବା, ତଳ ଆଡ଼ୁ ଲାଗି ସାରିଲାଣି। ଏବେ ଚିକେନ ତ ଅଧାଳିଆ ସିଝି ସାରିଲାଣି, ତ ତାକୁ ଏବେ ପାଣି ଦେଇଦେବା ଅଳ୍ପ କି, ଯେମିତି ବିରିୟାନୀ ମେଲ୍ଟ ହେଲା ଭଳିଆ। ମୁଁ ତ ଏବେ ପାଣି ଦେଇସାରିଛି, ତ ଆପଣମାନେ ଆପଣଙ୍କ ଅନୁସାରେ ପାଣି ଦେବେ ଲୋକଙ୍କୁ ଚାହିଁକି। ତ ଆମର ତ କମ୍ ଲୋକ, ସେଥିପାଇଁ ଅଳ୍ପ କରିଛି, ଯେମିତି ବିରିୟାନୀ ସହିତ ମିକ୍ସ ହେବ। ତ ଆପଣଙ୍କ ଅନୁସାରେ ଆପଣ କରିବେ ପାଣି ଦେଇକି, ଅଧିକ ପାଣି ଦେବେନି ଯେହେତୁ ଭଲ ଲାଗିବନି। ଚିକେନକୁ ସିଝିବା ପାଇଁ 15 ମିନିଟ୍ ଘୋଡ଼େଇ ଦେବା। ତାପରେ 15 ମିନିଟ୍ ପରେ ଦେଖିବା ଚିକେନ ସିଝିଛି କି ନାହିଁ। ତ ଏଠି ତ ପୁରା ଗରମ ହେଉଛି, ପୁରା ଝାଳ ନାଳ। ଫ୍ୟାନ୍ ବି ଲଗେଇନି, ଗ୍ୟାସ୍ ଯେହେତୁ ଲିଭିଯିବ। ତ ଗରମରେ କ'ଣ କରିବା, ଝାଳ ବୋହି ଯାଉଛି। ଏବେ 15 ମିନିଟ୍ ହେଇସାରିଲାଣି, ତ ଏବେ ୟାକୁ ସିଝିଯିବଣି, ଏବେ କାଢ଼ିଦେବାକୁ। ତ ସିଝିଗଲାଣି ଯେମିତି ଲାଗୁଛି, ଲାଲ ତ ପୁରା ହେଇଗଲାଣି। ହଁ, ସିଝିଗଲାଣି। ତ ଆ ଉପରେ ଏବେ ବିରିୟାନୀ ରାଇସ୍ଟା ପକାଇଦେବା। ତ ଚାଉଳ, ବିରିୟାନୀ ଚାଉଳଟା ଏବେ ପକାଇଦେବା। ହେଇଗଲାଣି ତ ଯେହେତୁ ତରକାରୀ। ଏବେ ବିରିୟାନୀ ରାଇସ୍ଟା ପକାଇଦେବା। ଆକୁ ଏବେ ଭଲସେ ମିଶାଇଦେବା ଇଏ ଚିକେନ୍ କଷା ସହିତ ବିରିୟାନୀ ଚାଉଳକୁ। ଏବେ ବିରିୟାନୀ ପୁରା ଫାଇନାଲ୍ ହେଇଯାଇଛି। ଲେଗ୍ ପିସ୍ ଦେଖନ୍ତୁ ଏଠି। ଏବେ ମା ଏବେ ରାଗିଛନ୍ତି, ଏବେ ଆମେ ଯାଉଛୁ ତାଙ୍କୁ ଇମ୍ପ୍ରେସ୍ କରିବାକୁ, ଖୁଆଇବି, ଇମ୍ପ୍ରେସ୍ କରିବୁ। ଏବେ ତ ଆମର ବିରିୟାନୀ ପ୍ରସ୍ତୁତ ହେଇଯାଇଛି, ଚାଲନ୍ତୁ ମାଆକୁ ଇମ୍ପ୍ରେସ୍ କରିବା। ଆପଣମାନେ ବି ଏମିତି ଯଦି ମା ରାଗିଥିବେ, ଆପଣମାନେ କିଛି ନୂଆ କରିକି ଏମିତି ମାଆକୁ ଇମ୍ପ୍ରେସ୍ କରନ୍ତୁ। ତ ଆସନ୍ତୁ ମାଆକୁ ଇମ୍ପ୍ରେସ୍ କରିବା। ଚାଲନ୍ତୁ ଏବେ ଯିବା ମାଆକୁ ଇମ୍ପ୍ରେସ୍ କରିବାକୁ। ମା ଏଠି ବସିଛନ୍ତି ରାଗିକି, କେମିତି ଇମ୍ପ୍ରେସ୍ କରିବା। ବହୁତ ଏବେ ରାଗିଛନ୍ତି, ତ ଆସନ୍ତୁ ଇମ୍ପ୍ରେସ୍ କରିବା। ବିରିୟାନୀ କରିଦେଇଛି, ତ ଖୁଆଇକି ଇମ୍ପ୍ରେସ୍ କରିବା, ଟିକେ ଖୁସି କରିବା ମାଆକୁ। ବୋଉ, କ'ଣ ହେଇଛି ରାଗିଛ ଏତେ? ମୋ ଉପରେ ରାଗିଛ? ଟିକେ ବିରିୟାନୀ ଖାଇଦିଅ, ଟିକେ ଶାନ୍ତ ପଡ଼ିଯିବ। କେମିତି ଲାଗୁଛି? କ୍ୟାମେରା ଲାଗିଛି, ଟିକେ କହିଦିଅ କ୍ୟାମେରା ଆଡ଼େ।
ଭଲ ହେଇଛି, ଭଲ ହେଇଛି।
ତ ଭାଇମାନେ, ଭିଡ଼ିଓ ତ ଏବେ ଏମିତି ହେଇଛି। ତ ବିରିୟାନୀ ଆମେ ଏବେ କରିଛୁ, ମାଆକୁ ବି ଖୁଆଉଛୁ, ମା ବି ଖୁସି ହେଇଗଲେଣି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ଭୁଲ ହେଇଛି କମେଣ୍ଟ କରନ୍ତୁ। ଆଉ ଏମିତି ବି ଆପଣମାନେ କରନ୍ତୁ, ନିଜ ବୋଉକୁ ଇମ୍ପ୍ରେସ୍ କରିବାକୁ ଖୁସିରେ ରଖନ୍ତୁ।